ଆମମାନେ ଯେଉଁ ଆପ୍ଟି ଆଜି ଲଞ୍ଚ କରିଛୁ, ଆମର ମେନ୍ ମୋଟୋ ହେଉଛି ଆମମାନେ ଗାଁ ଗାଁରେ ନାରୀମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁ। କ'ଣ ପାଇଁ? କାରଣ ଯଦି ଆପଣ ଦେଖିଥିବେ, ଗୋଟେ ନାରୀ ଯେତେବେଳେ କିଛି ନିର୍ଯାତିତ ହଉଛି, ସେ ଗୋଟେ କେସ୍ଟେ ବି ରେଜିଷ୍ଟର କରିବା ପାଇଁ ପ୍ରଥମେ ଡରୁଛି। ସେ କେବେ ବି ସୋସାଇଟିରେ ସାମ୍ନାକୁ ଆସିପାରୁନି। ତାକୁ ଡର ଲାଗୁଛି କି ଯଦି ମୁଁ ଘରୁ ବାହାରିକି ଯିବି ତ ହୁଏତ ପୋଲିସ ମୋ କେସ୍ଟା ବି ରେଜିଷ୍ଟର ନ କରିପାରନ୍ତି, ପ୍ରଶାସନ ମୋ କଥା ବି ନ ଶୁଣିପାରନ୍ତି। ତେବେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକଟି ଗାଁରେ, ବ୍ଲକ ଲେଭେଲରେ ଯାଇକି ଗୋଟେ ଗୋଟେ ନାରୀକୁ ସେମିତିଆ ଦେଖିବା ପାଇଁ, ଯେଉଁମାନଙ୍କୁ ପ୍ରୋବ୍ଲେମ ବି ଅଛି କିନ୍ତୁ ସେ ଫେସ୍ କରୁଛନ୍ତି, କିଛି କରିପାରୁନାହାନ୍ତି। ତ ଆମମାନେ ନାରୀର ସ୍ୱର ହବା ପାଇଁ ଚେଷ୍ଟା କରୁଛୁ, ଆମେ ନାରୀର ଷ୍ଟ୍ରେନ୍ଥ ହବା ପାଇଁ ଚେଷ୍ଟା କରିବୁ ସୋସାଇଟିରେ। ଆଉ ଆମେ ବହୁତ ଷ୍ଟ୍ରାଟେଜିକ୍ ୱେରେ ଏଇ ଜିନିଷଟିକୁ କରିବୁ। ଆମର ମେନ୍ ଫୋକସଟି ରହିଛି, ଆମେ ଆପ୍ଟେ ଡେଭଲପ୍ କରିଛୁ। ଆମମାନଙ୍କ ଭିତରେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରୁ ଆମମାନେ ଆସିଛୁ। We are a group of educated people. ତ ଆମମାନଙ୍କର ସମସ୍ତଙ୍କ ନିଜ ନିଜ ଲାଇନର ଯାହା ଏକ୍ସପିରିଏନ୍ସ ରହିଛି, ଆମେ ସେଇ ଏକ୍ସପିରିଏନ୍ସଟାକୁ ନେଇକି କେମିତି ଆମମାନେ ନାରୀଙ୍କ ପାଇଁ କିଛି ବେଟର କରିପାରିବୁ, ଆମେ ସେଇଟା ପାଇଁ ଆଗକୁ ଆଜି ଆସିଛୁ। କେବଳ ସାର୍ ଆମକୁ ମୋରାଲ ସପୋର୍ଟ ଦଉଛନ୍ତି, ଭକ୍ତ ଦାସ ସାର୍ ଆମକୁ ମୋରାଲ ସପୋର୍ଟ ଦଉଛନ୍ତି, ଆମ ପଛରେ ଗୋଟେ ବ୍ୟାକିଂ ଦେଇଛନ୍ତି। ବହୁତ ଦିନ ହେଲା ଆମମାନେ ଚେଷ୍ଟା କରୁଥିଲୁ ନିଜ ନିଜ ଫିଲ୍ଡରେ ରହିକି ନାରୀମାନଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ ଆଜି ସାର୍ଙ୍କର ଟିକେ ସପୋର୍ଟରେ ଆମମାନେ ଆଜି ଏଇ ମଞ୍ଚକୁ ବି ଆସିପାରୁଛୁ କିମ୍ବା ଆପଣମାନଙ୍କ ଫ୍ରଣ୍ଟରେ ଆଜି ଠିଆ ହେଇଛୁ। ୟେସ୍, ସେଇଟା ହିଁ ଆମର ଫୋକସ୍। ଆମ ଫୋକସଟା ହିଁ ରହିଛି, ଆମେ ପ୍ରତ୍ୟେକଟି ଗାଁ ଗାଁରେ ପହଞ୍ଚିକି ନାରୀମାନଙ୍କ ପାଇଁ କିଛିଟା କରିବୁ। ଆପଣମାନେ ବି ସହଯୋଗ କରିବେ ଆମମାନଙ୍କୁ, ଆମର ସେଇଟା ଆଶା ଆପଣମାନଙ୍କ ଠାରୁ, କାହିଁକି ନା ମିଡିଆ ହେଲ୍ପ ଥିଲେ ବହୁତ କେସେସ୍ ସଲ୍ଭ ହବ, ଆମେ ଆଗରୁ ଦେଖିଛୁ। ତ ସେଇଟା ଆମେ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିବୁ, ତାଙ୍କ ପ୍ରୋବ୍ଲେମଟା କ'ଣ ଦେଖିବୁ। ଦେଖନ୍ତୁ, ଆମ ଆପ୍ରୋଚଟା ମୁଁ କହିଲି ଏଇଥିପାଇଁ ଡିଫରେଣ୍ଟ, ଆମମାନେ କେବେ ଚେଷ୍ଟା କରିବୁନି କି ଜବରଦସ୍ତି ଜଣଙ୍କୁ ନେଇକି ଥାନାରେ ପହଞ୍ଚେଇବା ପାଇଁ। ଯଦି ତା ପ୍ରୋବ୍ଲେମଟି ତା ଘର ଲେଭେଲରେ ସଲ୍ଭ ହେଇଯାଇ ପାରୁଥିବ, ତେବେ ଆମେ ତାଙ୍କ ପ୍ରୋବ୍ଲେମ ତାଙ୍କ ଘରେ ସଲ୍ଭ କରେଇଦେବୁ ଆଣ୍ଡ ଆମେ ଆଗକୁ ବଢିବୁ, ନେକ୍ସଟ କେସ୍କୁ ବଢିବୁ।
Birla Global University, a hub of excellence in education, admissions open for UG and PG programs. Apply now.